ବାଇକ୍ ଧକ୍କାରେ ଜଣେ ମୃତ, ବାଇକ୍ ଚାଳକ ଗୁରୁତର। ବିଜୁ ଏକ୍ସପ୍ରେସୱେ କୁତ୍ରା ଥାନା ନିକଟରେ ଆଜି ସନ୍ଧ୍ୟା ସମୟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଏକ ବାଇକ୍ ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସୁନ୍ଦରଗଡ଼ ସୁନାରୀପଡ଼ାର ଶ୍ୟାମ ନାମକ ଜନୈକ ବ୍ୟକ୍ତି କୁତ୍ରା ଥାନା ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କୁତ୍ରା ପୁଲିସ ପହଞ୍ଚି ଉଭୟଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ବାଇକ୍ ଚାଳକ ଗୁରୁତର ଥିଲେ। ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଚାଳକ କୁରୁଙ୍ଗା ଗ୍ରାମର ସୁନୀଲ କୁଜୁର ବୋଲି ଜଣାପଡ଼ିଛି। ମୃତକଙ୍କୁ ପୁଲିସ ରାଜଗାଙ୍ଗପୁର ମର୍ଗ ହାଉସକୁ ପଠାଇ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।